ମୁଁ ଛୋଟ ଡାକ୍ତର ହବୁ ତ? ଆଜି କ'ଣ କହିଛି?
ଭାତ, ମାଛ।
ଆଉ କ'ଣ? ଆଉ କିଛି ନାହିଁ?
ଡାଲି।
ପୁଅ, ଆଜି କ'ଣ ହେଇଛି ଖାଇବୁ? ଆଁ?
ଜେଲି।
ଡାଲି?
ଜେଲି।
ଜେଲି? ଜେଲି ନାହିଁ ବେ, ଚିକେନରେ ଜେଲି ନା। ଆଜି ମାଛ ହେଇଛି। କ'ଣ ହେଇଛି? ମାଛ, ଭାତ, ତରକାରୀ, ମାଛ ତରକାରୀ। ଆଁ, ମାଛ ଭଜା।
କାଲି ଯୋଉ ବାପା
ତୁ ଛାଡ଼ି ଯା, ଛାଡ଼ି ଯା, ଆଉ ଛାଡ଼ୁ ଯା। ବସ ଏ, ବସ ବସ ରେ।
ଏଇଠି ଡାଲି ହାତ
ହୁଁ।
ହାତ।
ଗାଧୋଇଛୁ ତୁ? ଆଜି ମାଛ ଖାଇବୁ ତାହେଲେ? ତୋ ଜ୍ୱର ଅଛି ନା କମିଗଲା? ଜ୍ୱର ଯଦି ଅଛି ତାହେଲେ ଖାଇବୁନୁ, ଜ୍ୱର ଯଦି ନାହିଁ ତାହେଲେ ଖା। ଆଁ, ନାହିଁ ତ? ବଢ଼ିଆ ଦେଖାଯାଉଛି ଆଉ।
ମାମା, ସେ କହୁଛି ଭାତ ସାଙ୍ଗରେ। ତୁ ସବୁ ଯାକ ଖାଇବ ତ?
ସାଙ୍ଗ ହେଇ ଖାଇବ।
କିଏ ଖାଇବୁ ସବୁ ତକ? ସବୁ ତ ଖାଇବୁ ରେ? ତୁ ଲାଗେ ନା, ତାତିଛି। ହଁ, ସେ ଖାଇବ ଏଠି। ତା ବାଡ଼ା ନା, ସେ ସେମିତି ଖାଇବ। ଏଇନା ପଳେଇଯିବ ତା ଶାଶୁଘର। ଉଠେଇ ଦେ।
ଆମେ ଦେଇ ସାରୁ। ଏଇଟା ସତରେ କଳିଆଟା।
ଏଡ଼ିକି ଦି ଆଣିକି ବସିଥିବେ, ସେ ଯଦି ରାସ୍ତା କରେ ବସିଥିବେ।
ବାଲି ବାଲି ଶୁଆ।
ହଁ, ବାଲି ବାଲି ନୁହଁ, ପାହାଡ଼ି ଶୁଆ।
ପାହାଡ଼ି ଶୁଆ, ବଡ଼ ଶୁଆ ଯୋଉଟା।
ହଁ।
ଡାଇବେଟିସଟା?
ହଁ, ମତେ କହିଲା ନାଇଁ ଠିକ୍ ଅଛି, ମୋ କରା କହିଲା ନାଇଁ ଠିକ୍ ଅଛି, ଟିକେ କଣ୍ଟ୍ରୋଲ।
ଡାଇବେଟିସ୍ ଖାଇବା ପରେ 162 ରହୁଛି।
ହଁ।
ହଁ, ଠିକ୍ ଅଛି, ଠିକ୍ ଅଛି।
ନ ଖାଇବା ପୂର୍ବରୁ କେତେ ହବ ସେଟା?
70, 110।
70। 70, 110।
ହଁ, ଭିତରେ।
ହୁଁ, ମୁଁ ଏଇ ବଟିକା ଖାଉଥିଲି।
ଆଉ ମେଡ଼ିସିନ ଖାଉଛ ତାହେଲେ ନା କି?
ହଁ, ମୁଁ ଆଉ ମଝିରେ ଛାଡ଼ିଥିଲି, ତାପରେ ଲୋ ଲାଗିଲା, ତାପରେ ଏବେ କ'ଣ ମଝିରେ ସକାଳ ଖାଉଛି ଗୋଟେ ଆଉ।
ଠିକ୍ ଅଛି।
ଏ ଆର ଦେଇଥିଲା କିଏ କହିଲେ, ଏଇ ଯୋଉ ସେ ବୁଢ଼ା।
ଏବେ କରିଥିଲ 162 ବାହାରୁଛି।
ବୁଢ଼ା କହିଲେ, କୋଉ ବୁଢ଼ା ଆମର?
ବୃଷକେତୁ?
ବୃଷକେତୁ। ତାର ସବୁ ଏମିତି ଖାଲି ଏମିତି ମାରିଦେବେ, ଦେଖିଦବ। ସେଟା କ'ଣ ରୋଷେଇ ନା କ'ଣ?
କୋଉଟା?
ସେ ଶିବ ଘରଟା।
ସେ ଘରଟା ସେ ଅସନା ମସନା ହେଇ ପଡ଼ିଛି, ବୋଉର ସବୁ ଅସନା ମସନା।
ତାହେଲେ ଏଇ ଘରେ ସେ ରହିବ, ରୋଷେଇ ବାସ ଏଇଠି କରିଦବ।
ହଁ, ଏଇଠି।
ରୋଷେଇ ଘର ଏଇଗୁଡ଼ା ରଙ୍ଗ କରିଥିଲେ ନା?
ଏଇଟା କାମ ହେଇଯିବ।
ହଁ, କୋଉଟା ଲୋକ ରହୁଛି?
ସିଏ ଏରଞ୍ଚ।
ଆଁ?
ଏରଞ୍ଚ ଲୋକ।
ଏଠି କୋଉଠି ରହୁଛି ବୋଧେ, କାମ କରୁଥିବ।
ହଁ, କଲେଜରେ କାମ କରେ।
ବଢ଼ିଆ।
ତାଙ୍କର କ'ଣ ଡିଷ୍ଟର୍ବାନ୍ସ ହେଇଛି ଘରେ, ସେଇଥିପାଇଁ ଆଉ।
ଛୁଆ ପିଲା ନେଇ ରହିବ।
ହଁ।
ଲାଟ୍ରିନ୍ ତ ସେଗୁଡ଼ା।
ଏ ହାତରେ ମୁଁ କଲର୍ କରିଦେଇଛି, ଏ ହାତରେ କଲର୍ କରିଦେଲି।
ଆଉ ବାବୁ କଣ ଟିକେ ୟାକ କଲର୍ ଟିକେ ଇଏ ପତଳା ହେଇଗଲା ଟିକେ। ଟିକେ ମୋଟା ମୋଟା ହେଇଥିଲେ ହେଇଥାନ୍ତା।
ଏ ଡବଲ ଦିଆହେଇଛି।
ଆଁ?
ଏଇଟା ଡବଲ ଦେଇଛି ଏଇଠି ତ, କାହିଁକି ନା ଏଇଟା ଥୁଆ ହବ ତ। ଜୟ ଜଗନ୍ନାଥ ସାଙ୍ଗ, ଆଉ ଗୋଟେ ନୂତନ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ପୁଅକୁ ନେଇକି ଯାଇଥିଲି ପ୍ରାଇଭେଟ୍ କ୍ଲିନିକ୍। ପୁଅର ସେ ଗାଲୁଆଟା କମିନି, ଆଉ ନେଇଯାଇଥିଲି। ଏବେ ଆସିଛି। ଆସିକି ଆଉ ଭଡ଼ା ଯେଉଁମାନେ ରହିବାର ଥିଲା ସେ ଆଜି କ'ଣ ରହିଲେନି, ତ ଦେଖାଯିବ କ'ଣ ହେଉଛି। ଆଉ ଡକ୍ଟର କ'ଣ ଲେଖିଦେଲେ ଏଇ ମେଡ଼ିସିନ ଗୁଡ଼ାକ ସବୁ। ମେଡ଼ିସିନ ଏଗୁଡ଼ା କ'ଣ ଲେଖିଦେଇଛନ୍ତି। ତାର ଗାଲ ଯେହେତୁ ଫୁଲିଛି, ଏଇ ମେଡ଼ିସିନଟା ଲେଖା ହେଇଛି। କହିଲେ ଏଇଟା 10 ଦିନ ଦେବ, ତାପରେ 7 ଦିନ ଆଉ ଥରେ ଆସି ଦେଖା କରିବ। ଆଉ କ'ଣ ମେଡ଼ିସିନ ଗୋଟେ ଅଛି? ହଁ, ଏଇଟା ଆଖି ଡ୍ରପ୍ଟା, ଆଖିରେ କ'ଣ ପକେଇବ। ରିଫ୍ରେଶ୍ ଟିୟର୍ସ। ଏ ମେଡ଼ିସିନଟା ଲେଖିଛନ୍ତି। ପୁଅ ଶୋଇପଡ଼ିଛି ଆସିକି।